ଦିଗପହଣ୍ଡି କଲେଜରେ ଜଣେ ଛାତ୍ରୀ କଲେଜ ଯାଇଛି ସତ, କିନ୍ତୁ ସେ ସୁରକ୍ଷିତ ଭାବରେ ଘରକୁ ମଧ୍ୟ ଫେରି ପାରିଲାନି ଏବଂ ଯାହାଫଳରେ ତାର ଥାନାରେ କମ୍ପ୍ଲେନ୍ କଲା ପରେ ପୋଲିସ ଆସିକି ତାର ସାଇକେଲଟି ସିନା ଏଇଟା ଝିଅଙ୍କର ସାଇକେଲ ବୋଲି ଦେଲା, କିନ୍ତୁ ଝିଅକୁ ଆଜି ପର୍ଯ୍ୟନ୍ତ ଖୋଜିକି ଦେଇପାରିନି ବା ଠିକଣା ପାଇପାରିନି।
ଗତକାଲି ଦେଖିଥିବେ, ଆପଣଙ୍କ ଏରିଆରେ ଦିଗପହଣ୍ଡିରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଛି। ଗୋଟେ ଛାତ୍ରୀ ଆସିଛି ଏକ୍ଜାମ୍ ଦେବା ପାଇଁ, ନିଖୋଜ ହେଇଯାଇଛି। କ'ଣ ଏ ବିପର୍ଯ୍ୟୟ ଆଇନ ଶୃଙ୍ଖଳା? ତେଣୁକରି ଆମେ ଅନୁରୋଧ କରିବାକୁ ଆସିଛୁ, ସରକାରଙ୍କ ଚାପରେ ନ ଆସି ପୋଲିସ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛୁ। ବିଗତ ଦିନରେ ବିଜେଡ଼ି ସରକାର ମଧ୍ୟ ଥିଲା। ଆପଣମାନେ ଦେଖୁଥିବେ, ଆପଣମାନେ ନାରୀ ସୁରକ୍ଷା, ନାରୀ ଜିରୋ ଟଲରେନ୍ସ ଆମର ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସେ ଆପଣାଇଥିଲେ। ଆଉ ଯେଉଁଠି ସେଇଠି ସୁରକ୍ଷା ପାଇଁ ଆପଣ ଏଇ ଯେଉଁ ରାହାଜାନି ଏମିତି ହେଉନଥିଲା। ଆପଣମାନେ କମ୍ପାରିଜନ୍ କଲେ ଆପଣ ନିଜେ ଜାଣିପାରୁଥିବେ। ରାଜ୍ୟବ୍ୟାପୀ ଯୁବ ଛାତ୍ରଙ୍କ ନିର୍ଦ୍ଦେଶ ନେତୃତ୍ୱ କ୍ରମେ ସାରା ରାଜ୍ୟରେ କ୍ୟାମ୍ପସ୍ ସୁରକ୍ଷା ପାଇଁ ଭାରପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ମାଧ୍ୟମରେ ପୋଲିସ ଡିଜିପିଙ୍କୁ ଏକ ସ୍ମାରକପତ୍ର ସାରା ରାଜ୍ୟରେ ଆମ ବିଜୁ ଛାତ୍ର ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଦିଆଯାଉଛି। ଆପଣମାନେ ଅବଗତ ଥିବେ, ମିଡ଼ିଆ ସେଲ୍ ମାନେ ସମସ୍ତେ, ଯେ ଛାତ୍ର ବର୍ତ୍ତମାନ ରାଜ୍ୟରେ ଗୋଟେ ବିପର୍ଯ୍ୟୟ ସ୍ଥିତି ପଳେଇ ଆସିଛି ଆଇନ ଶୃଙ୍ଖଳାର। ସେ ଆପଣ ବାଲେଶ୍ୱରର ଛାତ୍ରୀ ସୌମ୍ୟା କଥା କୁହ, ଗୋପାଳପୁର ଗଣଦୁଷ୍କର୍ମ କଥା କୁହ, ପେପର ଖୋଲିଲେ, ଟିଭି ଦେଖିଲେ ପ୍ରତି ମୁହୂର୍ତ୍ତରେ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଏଟା ହିଁ ଦେଖିବାକୁ ମିଳୁଛି। ତେଣୁକରି ସେଇ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ଯୁବ ଛାତ୍ର ଜନତା ଦଳ ତରଫରୁ। ଶତ ଛାତ୍ରଛାତ୍ରୀମାନେ ବି ଏଥିରେ ସାମିଲ ହେଇଛନ୍ତି ଯେ କ୍ୟାମ୍ପସରେ କେମିତି ସେମାନେ ଯିବା ପାଇଁ ମଧ୍ୟ ସୁରକ୍ଷା ଆଉ ମନେ କରୁନାହାନ୍ତି। ସୁରକ୍ଷା ଦେବା ପାଇଁ ସେଥିପାଇଁ ଡିଜିପିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଭାରପ୍ରାପ୍ତ ଅଧିକାରୀଙ୍କ ମାଧ୍ୟମରେ। ତ ଆମେ ଅନୁରୋଧ ବି କରୁଛୁ ଯେ ସରକାରଙ୍କ ଚାପରେ ନ ପଡ଼ି ଆଇନ ଶୃଙ୍ଖଳାକୁ ବିପର୍ଯ୍ୟୟକୁ ଆପଣମାନେ ଅନୁରୋଧ କରୁଛୁ, ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦିଅନ୍ତୁ। ଏହା ଆପଣମାନେ ଆଉ ଗୋଟେ ଜିନିଷ କହୁଛି, ବିଗତରେ ଆପଣ ଗତକାଲି ଦେଖିଥିବେ, ଆପଣଙ୍କ ଏରିଆରେ ଦିଗପହଣ୍ଡିରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଛି। ଗୋଟେ ଛାତ୍ରୀ ଆସିଛି ଏକ୍ଜାମ୍ ଦେବା ପାଇଁ, ନିଖୋଜ ହେଇଯାଇଛି। କ'ଣ ଏ ବିପର୍ଯ୍ୟୟ ଆଇନ ଶୃଙ୍ଖଳା? ତେଣୁକରି ଆମେ ଅନୁରୋଧ କରିବାକୁ ଆସିଛୁ, ସରକାରଙ୍କ ଚାପରେ ନ ଆସି ପୋଲିସ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛୁ। ଆମେ ସେ ଅନୁରୋଧ କରୁଛୁ, ଆପଣମାନେ ନିରପେକ୍ଷ ଭାବରେ ଆପଣ ସୁରକ୍ଷା ଦିଅନ୍ତୁ। ଆମେ ସେମିତି ସେଇ ଭାବରେ ହେଇକି ଆସିକି ଆମେ ବର୍ତ୍ତମାନ ଆଜି ଆଇନ ମନ୍ତ୍ରୀଙ୍କ ଇସ୍ତଫା ଆମେ ମାଗୁଛୁ। ଆଇନ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଆପଣମାନେ ରହିକି କରୁଛନ୍ତି କ'ଣ? ସେ ଏଇ ଉଦ୍ଦେଶ୍ୟରେ ହିଁ ଆମେ ଆସିଥିଲୁ ଆଜି। ବିଗତ ଦିନରେ ବିଜେଡ଼ି ସରକାର ମଧ୍ୟ ଥିଲା। ଆପଣମାନେ ଦେଖୁଥିବେ, ଆପଣମାନେ ନାରୀ ସୁରକ୍ଷା, ନାରୀ ଜିରୋ ଟଲରେନ୍ସ ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସେ ଆପଣାଇଥିଲେ। ଆଉ ଯେଉଁଠି ସେଇଠି ସୁରକ୍ଷା ପାଇଁ ଆପଣ ଏଇ ଯେଉଁ ରାହାଜାନି ଏମିତି ହେଉନଥିଲା। ଆପଣମାନେ କମ୍ପାରିଜନ୍ କଲେ ଆପଣ ନିଜେ ଜାଣିପାରୁଥିବେ। ତେଣୁକରି ଆମେ ଅନୁରୋଧ କରୁଛୁ ଡିଜିପିଙ୍କୁ ଭାରତ ଅଧିକାରୀଙ୍କ ମାଧ୍ୟମରେ ଯେ ଛାତ୍ରଛାତ୍ରୀଙ୍କୁ ଅନ୍ତତଃ ରାଜରାସ୍ତାରେ କ୍ୟାମ୍ପସରେ ସୁରକ୍ଷା ଦିଅନ୍ତୁ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ସମସ୍ତ କଲେଜରେ, କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ଓଡ଼ିଶାରେ ଯେଉଁଭଳି ଛାତ୍ରୀ ନିର୍ଯାତନା, ଦୁଷ୍କର୍ମ, ମର୍ଡ଼ର, ଆଜି ଏକ ବର୍ଷ ଭିତରେ ଅନେକ ଜାଗାରେ, ଅନେକ କଲେଜରେ ବିଭିନ୍ନ ପ୍ରକାର ନାରୀ ସୁରକ୍ଷାକୁ ନେଇକି ଆଜି ବିଜୁ ଛାତ୍ର ଜନତା ଦଳ ସାରା ଓଡ଼ିଶାରେ ଆଜି ଓଡ଼ିଶାଙ୍କର ଡିଜିପିଙ୍କ ଇଏରେ ଭାରପ୍ରାପ୍ତ ଆମର ଦିଗପହଣ୍ଡି ଥାନା ଅଧିକାରୀଙ୍କୁ ଆଜି ଏକ ସ୍ମାରକପତ୍ର ଆମେ ପ୍ରଦାନ। ଆଜି ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ନିର୍ଯାତନା କଥା କହିକି ସେ ଆଜି ଯେଉଁ ପ୍ରକାର ନିଜ ଦେହରେ ପେଟ୍ରୋଲ ପକାଇକି ନିଆଁ ଜାଳିଦେଲା ଏବଂ ଆଜି ଦେଖିବେ ଗୋପାଳପୁରରେ ଗୋଟେ ଛାତ୍ରୀଙ୍କର କିପରି ଦୁଷ୍କର୍ମ ଘଟଣା ଘଟିଲା ଏବଂ ବିଗତ ଦିନରେ ଗତକାଲି ଆମର ଦିଗପହଣ୍ଡି କଲେଜରେ ଜଣେ ଛାତ୍ରୀ କଲେଜ ଯାଇଛି ସତ, କିନ୍ତୁ ସେ ସୁରକ୍ଷିତ ଭାବରେ ଘରକୁ ମଧ୍ୟ ଫେରି ପାରିଲାନି ଏବଂ ଯାହାଫଳରେ ତାର ଥାନାରେ କମ୍ପ୍ଲେନ୍ କଲା ପରେ ପୋଲିସ ଆସିକି ତାର ସାଇକେଲଟି ସିନା ଏଇଟା ଝିଅଙ୍କର ସାଇକେଲ ବୋଲି ଦେଲା, କିନ୍ତୁ ଝିଅକୁ ଆଜି ପର୍ଯ୍ୟନ୍ତ ଖୋଜିକି ଦେଇପାରିନି ବା ଠିକଣା ପାଇପାରିନି। ଏବଂ ଏହା ମଧ୍ୟ ଆମେ ଆଜି ଦାବି କରୁଛୁ, ଯେହେତୁ ଆମ ଅଞ୍ଚଳର ଏକ ଝିଅ, ଆମେ ସେଇ ଉଦ୍ଦେଶ୍ୟରେ ମଧ୍ୟ ଆଜି ଭାରପ୍ରାପ୍ତ ଥାନା ଅଧିକାରୀ ମହୋଦୟଙ୍କୁ ଜଣାଇଛୁ।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି? ଯଦି ସରକାର ନ ଶୁଣିବ, ଡିଜିପି ନ ଶୁଣିବେ, କ'ଣ ରହିବ ଆଗାମୀ ପଦକ୍ଷେପ?
ଦେଖନ୍ତୁ, ଜନତା ହେଉଛନ୍ତି ସବୁକିଛି। ଏ ହେଉଛି ଜନସାଧାରଣଙ୍କର ସରକାର। ଏ ଓଡ଼ିଶା ହେଉଛି କାହାର? ଓଡ଼ିଶା କାହା ବାପାର ନାହିଁ ଆଜ୍ଞା। ଓଡ଼ିଶା ଜନତାଙ୍କର ଜନମତରେ ଓଡ଼ିଶା ସରକାର ଅଛି ଏବଂ ନିଶ୍ଚିତ ଭାବରେ ଏଇ ଜନମତ ଆଜି କେବଳ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ନୁହଁ, ସାରା ଓଡ଼ିଶା କାନ୍ଦୁଛି। ସାରା ଓଡ଼ିଶାର ବାପା ମା' ମାନେ ନିଜ ଝିଅକୁ କଲେଜ ପଠାଇବାକୁ ଡରି ଯାଉଛନ୍ତି। ତ ସେଇ ଉଦ୍ଦେଶ୍ୟରେ ଆଗାମୀ ଦିନରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋହନ ସରକାର ନ ନେବେ ଏବଂ ଉଚିତ କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ ନ କରିବେ, ତାହେଲେ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ଏବଂ ସମଗ୍ର ଜନସାଧାରଣ ଓଡ଼ିଶାବାସୀ ସମସ୍ତେ ଆର ଉଚିତ ନ୍ୟାୟ ନିଶ୍ଚିତ ଭାବରେ
ଥିଲା, ନ୍ୟାୟ ମିଳୁଥିଲା, ସବୁ କିଛି ନ୍ୟାୟ ମିଳୁଥିଲା।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଆମର ପୂର୍ବ ସରକାର ଯିଏ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ସମୟରେ ଯେତେବେଳେ ବି ଯେଉଁ ଘଟଣା ଘଟୁଥିଲା, ତାକୁ ତୁରନ୍ତ ଆକ୍ସନ୍ ହେଉଥିଲା, ଦୋଷୀକୁ ଦଣ୍ଡ ଦିଆଯାଉଥିଲା। କିନ୍ତୁ ଏହିପରି ଦୋଷୀଙ୍କୁ ଖସାଇବା ପାଇଁ, ଦୋଷୀଙ୍କୁ ଦୋଷମୁକ୍ତ କରିବା ପାଇଁ ସରକାରଙ୍କର ଇନଭଲଭମେଣ୍ଟ କେବେ ନଥିଲା, ଆପଣମାନେ ଜାଣିଥିବେ।
ଆଚ୍ଛା, ବର୍ତ୍ତମାନ ଯଦି ଆପଣଙ୍କ ଟାଇମ୍ରେ ମଧ୍ୟ ହେଉଥିଲା ଅପରାଧ, କିନ୍ତୁ ଅପରାଧୀକୁ ଧରି ପାରୁଥିଲା ପୋଲିସ, ବର୍ତ୍ତମାନ କାହିଁକି ଧରିପାରୁନି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ସରକାରଙ୍କର ଅପାରଗତା, ଏଇଟା ସରକାରଙ୍କର ଅପାରଗତା, ସରକାରଙ୍କର ଏବଂ ପ୍ରତ୍ୟେକ ଜାଗାରେ ଦେଖିବେ, କୌଣସି ମନ୍ତ୍ରୀଙ୍କର ହେଉ ଏବଂ ଆଇନ ମନ୍ତ୍ରୀ କଥା କୁହନ୍ତୁ, ଆଜି ଶିକ୍ଷାମନ୍ତ୍ରୀ କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ସେମାନଙ୍କ ଭିତରେ ବର୍ତ୍ତମାନ ତାଳମେଳ ନାହିଁ, ସେମାନଙ୍କ ଭିତରେ ଏକତା ନାହିଁ, ଯାହାଫଳରେ ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି। ଏବଂ ଯେଉଁମାନେ ଛାତ୍ରଛାତ୍ରୀ, ଏ ଦେଶର ଭବିଷ୍ୟତ, ଏ ଦେଶର ନାଗରିକ, ସେମାନେ ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି। ତ ନିଶ୍ଚିତ ଭାବରେ ସରକାରଙ୍କର ପ୍ରକୃତରେ ଦାୟୀ।
ବର୍ତ୍ତମାନ କ'ଣ ଦାବି, ସିଧା ଦରକାର କ'ଣ ଦାବି ରଖୁଛନ୍ତି? ଯଦି ସରକାର କ'ଣ ଦାବି ରଖୁଛନ୍ତି?
ସିଧା ସରକାର ଦାବି, ଯଦି ଏଇ ଯେଉଁ କଲେଜ କ୍ୟାମ୍ପସ୍ ଭିତରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା, ପିଲାମାନଙ୍କର ଭବିଷ୍ୟତ, ଏମାନଙ୍କର ଶିକ୍ଷାଗତ ଭବିଷ୍ୟତ ଯଦି ଉଜ୍ଜଳ କରିପାରୁନାହାନ୍ତି ସରକାର, ଯଦି ଏଇ ଦୁଷ୍କର୍ମ ଏବଂ ମର୍ଡ଼ର ଯେଉଁ ଘଟୁଛି ଆକୁ ରୋକିପାରୁନାହାନ୍ତି, ଯଦି ବିଫଳ ହେଉଛନ୍ତି, ତାହେଲେ ଆମେ ସିଧାସଳଖ କହୁଛୁ, ଓଡ଼ିଶାବାସୀଙ୍କର ସ୍ୱର କହୁଛୁ ଯେ ନିଶ୍ଚିତ ଭାବରେ ମୋହନ ସରକାର ଆପଣମାନେ ଇସ୍ତଫା ଦିଅନ୍ତୁ। ଇସ୍ତଫା ମୋର ଦାବି, ଆଉ କିଛି ନାହିଁ।